ଯାଇଥିଲି ନରାଜ ବୁଲିଲି। ନରାଜରେ ସବୁବେଳେ ଆମର ମାଛ ଯେତେବେଳେ ଯାଏ, ଜଣେ 14 ନମ୍ବର ଗେଟ୍ ନରାଜରେ ବ୍ରଜ ଭାଇ ବୋଲି ଜଣେ ଅଛନ୍ତି ଆମ ସାଙ୍ଗରେ, ତାଙ୍କଠୁ ଆମର ମାଛ ଯାଏ। ଏଇଠି ବ୍ରଜ ଭାଇ। ବ୍ରଜ ଭାଇ ଆଜ୍ଞା, କ'ଣ ଖବର କୁହ, କେମିତି ଅଛ?
ଭଲ ଅଛି।
ଏମିତି ଧିମେଇକି କାହିଁ କହୁଛ?
ନାଇଁ, ଭଲ ଅଛି।
ଆଉ ଆଜି କେତେ ମାଛ ପଡ଼ିଛନ୍ତି?
ଆଜି 2 କୁଇଣ୍ଟାଲରୁ 3 କୁଇଣ୍ଟାଲ ଭିତରେ ଆଉ।
2 କୁଇଣ୍ଟାଲ। ଗାଡ଼ି ସବୁ କୁଆଡ଼ୁ କୁଆଡ଼ୁ ଆସିକି ଲାଗୁଛି?
ଗାଡ଼ି ଏଇ ମଫସଲ ଏରିଆରୁ ଆସୁଛି ଭାରି, ଆଠଗଡ଼, ତାପରେ ଢେଙ୍କାନାଳରୁ ଆସୁଛି, ଆଉ ଅନୁଗୁଳରୁ ଆସୁଛି। ସବୁ ସପ୍ଲାଏ ହେଉଛି ବର୍ତ୍ତମାନ ଆଉ।
ତମର ଏ ଲାଇନରେ କେତେ ବର୍ଷ ହେଲାଣି? ମାନେ ତମ ବାପା ଜେଜେବାପା ଅମଳରୁ ତ ଏ ଲାଇନରେ ଚାଲିছে, କିନ୍ତୁ
ସେ ଟାଇମରେ ଅଧିକା ଇଲିଶ ମରେ।
ହାଁ?
ବର୍ତ୍ତମାନ ଯେମିତି ପୋହଡ଼ା ଆମର ମରୁଛି, ସେ ଟାଇମରେ ପ୍ରଚୁର ଇଲିଶ ମରେ।
ସେତେବେଳେ ଶୁଣିଥିଲୁ। ଇଲିଶି।
ଇଲିଶ, ନରାଜ କେବଳ ଇଲିଶ ପାଇଁ ବିଖ୍ୟାତ ହୁଏ।
ହଁ, ସେତେବେଳେ ମୁଁ ବି ଶୁଣିଥିଲି ଇଲିଶି ଅଧିକା ପଡ଼ୁଥିଲେ, କିନ୍ତୁ ବର୍ତ୍ତମାନ ବ୍ୟାରେଜ ହଁ, ଆଉ
ଏଇ ଯୋଉ ବ୍ୟାରେଜ ହେଇଗଲା, ଇଲିଶିର ପ୍ରଶ୍ନ ନାହିଁ। ଇଲିଶ ଦେଖିବାକୁ ବି ମିଳୁନି।
ଦେଖିବାକୁ ମିଳୁନି।
ନା, ଅବିକା ଯାହା ପୋହଡ଼ା ପୋହଡ଼ା ହଉଛି ଆଉ।
ଖାଲି ପୋହଡ଼ା ବର୍ତ୍ତମାନ ପଡୁଛି।
ବର୍ତ୍ତମାନ ପୋହଡ଼ା।
ପୁରା ଫ୍ରେଶ ମାଛ ପଡୁଛି। ଭିଡିଓରେ ବି ଦେଖିପାରୁଥିଲେ ଯେମିତିକି ପୁରା ଫ୍ରେଶ ମାଛ।
ପୁରା fresh। ପୁରା ଫ୍ରେଶ ଅଛି।
ଆଉ ତମର କେତେ ନମ୍ବର ଗେଟ୍ ଏଇନା? 14 ନମ୍ବର ଗେଟ୍ ନା?
ଆମର 14।
ଆଗରୁ ଏଇ 14 ନମ୍ବର ଗେଟ୍ ଅଛି ନା ଚେଞ୍ଜ ଥିଲା କିଛି ନା?
ନାଇଁ, ସେ 14, 13 ଏମିତି ଆମର ଦୁଇ ଚାରିଟା ରଖିଥିଲୁ। ଆମର ଲୋକ ସଂଖ୍ୟା ଅଧିକା ହେବାରୁ ଆମ କୈବର୍ତ୍ତ ସାହିରେ ବସି ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଭାଗ ଭାଗ କରି ବାଣ୍ଟି ଦେଇଛନ୍ତି ସମସ୍ତଙ୍କୁ। ସବୁ ଲୋକ ବି ଭଲରେ ଚଳୁଛନ୍ତି। ଆଉ ଯିଏ ଚାହିଁବ ତଳେ ଜାଲରେ ମାଛ ମାରିପାରିବ। ସେ ଡୁବି ଜାଲ ଅଛି, ଟାଙ୍ଗି ଜାଲ ଅଛି, ସବୁ ଗଡ଼େଇକିନି ମାରୁଛନ୍ତି। ତା ଦେହରେ ବଡ଼ ବଡ଼ ରୋହି, ଭାକୁର, ମିରକାଳି।
ଡୁବି ଜାଲ କ'ଣ, ଡାଙ୍ଗି ଜାଲ କ'ଣ?
ସେ ସବୁ ଭସା ଟାଇପ୍ ଜାଲ।
ଭସା ହୁଏ ମାନେ ଯାଇକି ନଈରେ, ଏଇ ଯୋଉ ପୋଖରୀରେ କ'ଣ ଡଙ୍ଗାରେ ଯାଇକି ଧରନ୍ତି?
ଡଙ୍ଗାରେ ଯାଇକି ସେଥିରେ ବଡ଼ ବଡ଼ ରୋହି, ଭାକୁର, ବୋଦ ଏମିତି ସବୁ। ନଦୀ ବଡ଼ ଟାଇମ୍ରେ ବେଶୀ ଗୋଳି ହେଲେ ବହୁତ ଅଧିକା ମିଳେ।
ଏଇଠି ଗୋଟେ ତାଙ୍କ ଇଏ ପୁଅ ଅଛି, ଖାଲି ତାକୁ ହାରୁଛି, ଖାଲି ଆସ ଯିବା। ଆଉ ଘରେ କେମିତି କ'ଣ ସବୁ ଅଛନ୍ତି?
ଘରେ ଭଲ ଅଛନ୍ତି।
ଭଲ ଅଛନ୍ତି। ଏଠି ଖାଲି ମାନେ ଗାଡ଼ି ଲାଗେ ନା ଲୋକାଲ ଲୋକ ବି ଆସିକି ନିଅନ୍ତି ନା ବାହାରୁ କଟକ?
ଆମର କଟକ ସିଟିର ସବୁ, କଟକ ସାଇଡ଼ର ଲୋକ ଅଧିକା।
ଡେଲି କଷ୍ଟମର ବି ଅଛନ୍ତି? ଡେଲି କଷ୍ଟମର।
ବର୍ତ୍ତମାନ ଆମର ସିଜିନଟା ଡାଉନ୍ ହେଇଗଲାଣି, ଅଧିକା ଟିକେ ଅଧିକା ମାଛରୁ କମ୍ ରେଟ୍ରେ ଚାଲିଛି। ନହେଲେ ଆମର ଏଠି ଟିକେ ଅଧିକା ରେଟ୍ରେ ଚାଲେ ଆଉ।
ହଉ ତାହେଲେ ଦେଖନ୍ତୁ କେମିତି ମାନେ ଦେଖଉଥିଲି କେମିତି ମାଛ ସବୁ ଧରୁଛନ୍ତି, ପୁରା ଫ୍ରେଶ ଜିଅନ୍ତା ମାଛ। ଦେଖନ୍ତୁ ଭିଡ଼ିଓଟା, ପୁରା ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମଉସା, ତମେ କ'ଣ କେମିତି ମାଛ କେବେଠୁ ଧରୁଛ, କେମିତି କ'ଣ ଆରମ୍ଭ କଲ, କ'ଣ କେମିତି କୁହ କିଛି ନରାଜରେ?
ମାଛ ବେପାର ତ ଆମ ପରମ୍ପରା, ମାଛ ମାରିଲେ ଆମେ ଖାଇବୁ, ବୁଝିଲ? ଆମେ ବି ମାରିଲୁଣି 40, 45, 50 ବର୍ଷ ହେଲା। ତାପରେ ଏମିତି କମ୍ ବେଶୀକିରି ଚାଲିଛି କୁର୍ତ୍ତା ଆଉ। ଆଉ କ'ଣ କହୁଛୁ?
ଆଜି କେମିତି କ'ଣ ମାଛ ପଡୁଛି?
ଆଜି ସେମିତି ବିଲକୁଲ ହଉନଥିଲେ 3 ମାସ ହେଲା। ଏଇ 2-4 ଦିନ ହେଲା ଦିଟା ଯାହା ମାଛ ହଉଛି, ସେଇଆକୁ ନେଇକିରି ଚଳିବା କଥା ଆଉ।
ଆଉ ଯୋଉ ବାହାର ବ୍ୟବସାୟୀଙ୍କ ଅପେକ୍ଷା ଏଠି କେମିତି ରେଟ୍ କେମିତି କ'ଣ ଚାଲିଛି?
ବାହାର ବ୍ୟବସାୟ ଆସୁଛନ୍ତି, କିନ୍ତୁ କମ୍ ରେଟ୍ରେ ନେଇକି ଯାଉଛି, ତାଙ୍କର ଲାଭ କରିକି ବିକୁଥିବେ ଆଉ।
ବିକୁଛନ୍ତି ଆଉ।
ମୋର ତ ସେଦିନ ବଢ଼ିଆ ବଢ଼ିଆ ମାଛ ଉଠା ମାଛ।
ନାଇଁ, ମାଛ ତ ଉଠିବ, ମାଛ ଧରିଲା ବାଲାଙ୍କର ଉଠିବା ଦରକାର ନା ଆଉ। ମଉସା, ନରାଜରେ ତମେ କେତେ ବର୍ଷ ହେଲାଣି ମାଛ ମାରୁଛ?
ଆମର ବା 50-60 ବର୍ଷ ହେଲାଣି।
50-60, ପୁରା କୂଳ ବେଉସା ଆପଣଙ୍କର ନା?
ଆଉ।
ହଁ, ଆଜି କ'ଣ କେମିତି ମାଛ ପଡୁଛି?
ହଁ, ସେମିତି।
ସେମିତି କ'ଣ ବଢ଼ିଆ। ଆଜି ତ ସବୁ କ୍ୟାରେଟ ଫୁଲ ହଉଛି ମାଛ ଆଉ।
ହଁ।
ଆଜି ଭଲ ବେପାର ହେଇଛି ଆଉ କ'ଣ। ଏଇ ଦେଖନ୍ତୁ, ମଉସାଙ୍କର ମାଛ ପଡ଼ିଛି।